ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବୟସ ତାଙ୍କର 31 ଆଉ ନାଁ ତାଙ୍କର ତନ୍ମୟ ମହାନ୍ତି। କିନ୍ତୁ ଓଡ଼ିଶାର ଲୋକ ସମସ୍ତେ ତାଙ୍କୁ ଜାଣନ୍ତି ନାଁରେ ବାବୁସାନ ମହାନ୍ତି। ବାପା ହେଉଛନ୍ତି ଉତ୍ତମ ମହାନ୍ତି ଏବଂ ମା ଅପରାଜିତା ମହାନ୍ତି, ଆଉ ତାଙ୍କର ସ୍ତ୍ରୀ ହେଉଛନ୍ତି ତୃପ୍ତି ଶତପଥୀ। ତ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ବାବୁସାନ ମହାନ୍ତିଙ୍କର କିଛି ଅଜଣା କଥା, ତାଙ୍କର ପର୍ସନାଲ୍ ଲାଇଫ୍, ତାଙ୍କର ଘର, ପରିବାର, ସମ୍ପତ୍ତି ସବୁକିଛି ବିଷୟରେ ଆପଣମାନେ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଯିଏକି ଆମ ଓଡ଼ିଶାର ଚକୋଲେଟ୍ ହିରୋ, ସେ ଜନ୍ମ ହୋଇଥିଲେ 30 ଜୁଲାଇ 1989ରେ ଭୁବନେଶ୍ୱରଠାରେ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କର ବାପା ଯିଏକି ଉତ୍ତମ ମହାନ୍ତି ଏକ ବଡ଼ ସୁପରଷ୍ଟାର ହୋଇଥିଲେ ମଧ୍ୟ ତାଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିଥିଲେ ହର ପଟ୍ଟନାୟକ। ଆଉ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ 2009 ମସିହାରେ ଏବଂ ତାଙ୍କର ପ୍ରଥମ ଫିଲ୍ମଟି ଥିଲା ରୋମିଓ ଦ ଲଭର ବୟ। ଲୋକମାନେ ଏହି ଫିଲ୍ମଟିକୁ ବହୁ ମାତ୍ରାରେ ପସନ୍ଦ କରିଥିଲେ ଏବଂ ଏହି ଫିଲ୍ମଟି ସୁପରହିଟ୍ ହୋଇଥିଲା। ଦର୍ଶକ ବନ୍ଧୁ, ସେ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 37ଟି ଫିଲ୍ମ କରିସାରିଛନ୍ତି। ଆଉ ଦର୍ଶକ ବନ୍ଧୁ, ତାଙ୍କର 38 ନମ୍ବର ଫିଲ୍ମଟି ବହୁତ ଶୀଘ୍ର ଆସିବାକୁ ଯାଉଛି, ଯାହାର ନାମ ରହିଛି ବିଦ୍ୟାରାଣ। ଦର୍ଶକ ବନ୍ଧୁ, ବାବୁସାନ କେବଳ ଅଭିନୟ କରନ୍ତିନି, ସେ ଏକ ବହୁତ ଭଲ ପ୍ଲେବ୍ୟାକ୍ ସିଙ୍ଗର, ମାନେ ସେ ବହୁତ ଭଲ ଗୀତ ମଧ୍ୟ ଗାଆନ୍ତି। ଆଉ ଦର୍ଶକ ବନ୍ଧୁ, 6 ଜୁଲାଇ 2014 ମସିହାରେ ବାବୁସାନ ତାଙ୍କର ଛୋଟବେଳର ସାଙ୍ଗ, ତାଙ୍କର ଛୋଟବେଳର ପ୍ରେମିକା ଯିଏକି ତୃପ୍ତି ଶତପଥୀ, ତାଙ୍କୁ ସେ ବିବାହ କରିଥିଲେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ତୃପ୍ତି ଶତପଥୀ ଛୋଟବେଳେ ତାଙ୍କର ବହୁତ ଭଲ ସାଙ୍ଗ ଥିଲେ। DAV public ସ୍କୁଲରେ ସପ୍ତମ ଶ୍ରେଣୀରେ ତାଙ୍କର ଦେଖା ହୋଇଥିଲା। ଆଉ ତାଙ୍କର ବନ୍ଧୁତା ଧୀରେ ଧୀରେ ପ୍ରେମରେ ବଦଳି 2014 ମସିହାରେ ସେମାନେ ବିବାହ କରିଥିଲେ। ଦର୍ଶକ ବନ୍ଧୁ, ମୁଁ ଯେମିତି ଆପଣଙ୍କୁ କହିଲି ଯେ ଏପର୍ଯ୍ୟନ୍ତ ପାଖାପାଖି 37ଟି ଫିଲ୍ମ ସେ କରିସାରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ 37ଟି ଫିଲ୍ମ ମଧ୍ୟରୁ 23ଟି ଫିଲ୍ମ ସେ ରିମେକ୍ କରିଛନ୍ତି, ମାନେ ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ, ମାଳାୟାଳମ ଫିଲ୍ମ ଗୁଡ଼ାକରୁ ଓଡ଼ିଆକୁ କନଭର୍ଟ କରି ସେ ସେଥିରେ ଅଭିନୟ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣିବା ବାବୁସାନ ମହାନ୍ତିଙ୍କର ସମ୍ପତ୍ତି କେତେ। ଦର୍ଶକ ବନ୍ଧୁ, ବାବୁସାନଙ୍କ ପାଖରେ 60 ଲକ୍ଷ ଟଙ୍କାର ଏକ ଅଡି କାର୍ ଅଛି। ଏହା ସହିତ 17 ଲକ୍ଷ ଟଙ୍କାର ଏକ ହାର୍ଲେ ଡାଇମେନସନ୍ର ଏକ ବାଇକ୍ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି ଏବଂ ଏହାଛଡ଼ା ସେ ଗୋଟିଏ ଗୀତ ଗାଇବା ପାଇଁ ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଏହାଛଡ଼ା ଆପଣମାନେ ଦେଖିଥିବେ ଯେ ସେ ବହୁତ ଗୁଡ଼ିଏ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରିଥାନ୍ତି। ସେ ଗୋଟିଏ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ ପାଇଁ ପାଖାପାଖି 3ରୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଆଉ ଆମେ ଯଦି ତାଙ୍କର ମୋଟ ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ଜଣାଯାଏ ଯେ ତାଙ୍କର ମୋଟ ସମ୍ପତ୍ତି ପାଖାପାଖି 2ରୁ 3 କୋଟି ଟଙ୍କାର ହେବ ବୋଲି। ତ ଦର୍ଶକ ବନ୍ଧୁ, ଏହା ଥିଲା ବାବୁସାନ ମହାନ୍ତିଙ୍କର ସମ୍ପୂର୍ଣ୍ଣ ବିବରଣୀ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ବାବୁସାନ ମହାନ୍ତିଙ୍କର ଏକ ଫ୍ୟାନ୍, ତାହେଲେ ଏହି ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଗୋଟେ କମେଣ୍ଟ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।